ଅଭିଯାନର ମାସିକ ସାହିତ୍ୟ ଆସରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ସମ୍ବଲପୁରରୁ ମୁଁ ସଞ୍ଜୟ କୁମାର ତ୍ରିପାଠୀ। ଆଜି ମୁଁ ମୋର ଏକ ସ୍ୱରଚିତ କ୍ଷୁଦ୍ର ଗଳ୍ପ ପଠନ କରିବାକୁ ଯାଉଅଛି। ଗପଟିର ନାମ ଜୀବନ। ବେଳେବେଳେ ଏକ ନିର୍ଦ୍ଦିଷ୍ଟ ଗତି ଓ ବ୍ୟବଧାନରେ ଚାଲୁଥିବା ଜୀବନ ଯେ ହଠାତ୍ କାଳର ପ୍ରଭାବ ଓ ନିୟତିର କ୍ରୂର ପରିହାସରେ ଅସ୍ୱାଭାବିକ ଓ ଖାପଛଡ଼ା ହୋଇଯାଏ, ତାହା ସେ ଜୀବନଟି ନିଜେ ମଧ୍ୟ ଜାଣିପାରେନା। କାରଣ କପାଳ ଲିଖନ କେ କରିବ ଆନ। ଏଇ ଯେମିତି ହେଲା ଆମ ଅମିୟ ବାବୁଙ୍କ କେସ୍ରେ। ଅମିୟ ବାବୁ ଜଣେ ନିମ୍ନ ମଧ୍ୟବିତ୍ତ ପରିବାରର ରାଜ୍ୟ ସରକାରୀ କର୍ମଚାରୀ। ପାଖରେ ମୃତଦାର ଅଶୀତିପର ବାପା, ପତ୍ନୀ ଓ ଉଚ୍ଚଶିକ୍ଷା ପାଇଁ ରାଜ୍ୟ ବାହାରକୁ ଯାଇଥିବା ଝିଅ। ଗୋଟିଏ ଭାଇ ବାହାର ରାଜ୍ୟରେ କାମ କରେ ତା ପରିବାରକୁ ନେଇ ତା ପେଟପାଟଣା ପାଇଁ। ବର୍ଷକୁ ଦୁଇଥର ଦଶହରା ଓ ଖରାଛୁଟିରେ ଘରକୁ ଆସେ। ଆଉ ସବା ସାନ ଭାଇଟି ଗୋଟେ ବେସରକାରୀ କମ୍ପାନୀରେ କାମ କରେ। ତା ସ୍ତ୍ରୀ ବି କନିଷ୍ଠ ଶିକ୍ଷୟିତ୍ରୀ। ଆଉ ଗୋଟିଏ ବୋଲି ଭଉଣୀ ରାଜଧାନୀର ବାସିନ୍ଦା। ମା ଥିବା ପର୍ଯ୍ୟନ୍ତ ଅମିୟ ବାବୁ ଠିକ୍ଠାକ୍ ଥିଲେ। ମାଙ୍କ ଅକାଳ ବିୟୋଗ ଜନିତ ଶକ୍ତ ଧକ୍କାରେ ଅମିୟ ବାବୁ ରୋଗିଣା ହୋଇଗଲେ, ଅସ୍ଥି ରୋଗରେ ପୀଡ଼ିତ। ଏପଟେ ବୁଢ଼ା ବାପା ମଧ୍ୟ ହୃଦରୋଗୀ, ଦେହରେ ପେସମେକର ଲାଗିଛି। ଉଭୟଙ୍କର ଔଷଧ ଖର୍ଚ୍ଚ ମାସକୁ 4000। ବିଦ୍ୟୁତ ବିଲ୍, ଖବରକାଗଜ, ଡିସ୍ ବିଲ୍, ରନ୍ଧନ ଗ୍ୟାସ୍, ଚାଉଳରୁ ତେଲ ଲୁଣ, ତେଜରାତି ସାମଗ୍ରୀ, ଫୋନ୍ ରିଚାର୍ଜ, ଗାଡ଼ିର ତେଲ ଖର୍ଚ୍ଚ, ଏସବୁ ଭାବିଦେଲେ ଅମିୟର ମୁଣ୍ଡ ଗୋଳମାଳ ହୋଇଯାଏ। ଏସବୁଥିରେ ସେ ଅମାପ ସହଯୋଗ ପାଇଛି ତା ମିତବ୍ୟୟୀ ସ୍ତ୍ରୀ ପାଖରୁ। ଏସବୁକୁ ଛାଡ଼ି ପୁଣି ସାମାଜିକ ସମ୍ପର୍କ, ବିବାହ ବ୍ରତର ଖର୍ଚ୍ଚ ଅଲଗା। ନିଅଣ୍ଟିଆ ବଜେଟରେ ଅମିୟର ଗୃହସ୍ଥୀର ଗାଡ଼ି ବଡ଼ ନିସ୍ତେଜ ଗତିରେ ଗଡ଼ି ଚାଲିଛି। ବେଡ଼ି ଉପରେ କୋରଡ଼ା ପରି ଗତବର୍ଷ ଏକ ବିଭାଗୀୟ ଫାଇଲଗତ ମାମଲାରେ ଅମିୟ ଚାକିରିରୁ ନିଲମ୍ବିତ ହୋଇଛି। ଚାକିରି ଜୀବନ ଆରମ୍ଭରୁ କରିଥିବା ସଞ୍ଚୟ ଅମାନତ ଭାଙ୍ଗିଲେ ବୋଧହୁଏ ସେ ପୁନଃ ଅବସ୍ଥାପିତ ହେବା ପର୍ଯ୍ୟନ୍ତ ଘର ଖର୍ଚ୍ଚ ଚଳିଯିବ। ଏବେ ଅମିୟ ପାଲଟି ଯାଇଛି ସମ୍ପୂର୍ଣ୍ଣ ରୂପେ ଏକ ଭିନ୍ନ ମଣିଷ। ତାର ଚାଲିଚଳନ, ଆଚାର ବ୍ୟବହାରରେ ଆକାଶ ପାତାଳ ତଫାତ୍। ତେବେ ମାଆଙ୍କଠାରୁ ଉତ୍ତରାଧିକାରୀ ସୂତ୍ରରେ ପାଇଥିବା ଅସୀମ ଧୈର୍ଯ୍ୟ ଓ ଅଫୁରନ୍ତ ପ୍ରାଣପ୍ରାଚୁର୍ଯ୍ୟକୁ ପାଥେୟ କରି ପ୍ରକୃତିସ୍ଥ ଓ ସ୍ଥିତପ୍ରଜ୍ଞ ରହିଛି। ଅମିୟର ମା ତାଙ୍କ ଜୀବନରେ ଆସିଥିବା ସମସ୍ତ ଝଡ଼ଝଞ୍ଜା ଓ ବିପର୍ଯ୍ୟୟକୁ ଅପରିମିତ ସାହସ ସହକାରେ ସାମ୍ନା କରିଥିବାର ନିଜ ଆଖିରେ ଦେଖିଛି ଅମିୟ। ସୁତରାଂ ସେ ଆଦୌ ଚିନ୍ତିତ ନୁହେଁ ଏ ସାମୟିକ ଝଟକା ପାଇଁ। ଛାତ୍ର ଜୀବନର ସମୟାନୁବର୍ତ୍ତିତା ଓ ଅଧ୍ୟବସାୟ ବଳରେ ଏତେଦୂର ଆସିଥିବା ଅମିୟ ଜମା ଭାଙ୍ଗି ପଡ଼ିବନି ଏ ବିପତ୍ତିରେ। ଉଭୟ ଅମିୟର ବନ୍ଧୁବାନ୍ଧବ ଓ ଅଫିସର ସହକର୍ମୀମାନେ ଭଲ ଭାବେ ଜାଣିଛନ୍ତି ଯେ ଅମିୟ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ସ୍କୁଲ ଜୀବନରୁ ଲେଖାଲେଖି କରୁଥିବା ଅମିୟ ଏ ନିଲମ୍ବନ କାଳରେ ପର୍ଯ୍ୟାପ୍ତ ସମୟ ପାଇଛି ତାର ସଉକ ପୂରା କରିବାରେ। ଏବେ ତା ମନୋଭାବ ଯାହା, କେବଳ ବ୍ୟବସ୍ଥା ବିରୋଧୀ ଲେଖା ଯେ ବାହାରିବ ତା ଲେଖନୀ ମୁନରୁ, ଏହା ସ୍ୱାଭାବିକ। ତଥାପି ଅମିୟ ନିଜର ପୁଞ୍ଜୀଭୂତ ଅସନ୍ତୋଷର ଉଦ୍ଗୀରଣକୁ ବଡ଼ କଷ୍ଟରେ ସମ୍ଭାଳିଛି। ବିଦ୍ରୋହୀ କବିତା ଲେଖିବା ପରିବର୍ତ୍ତେ ସେ ତାର ଜଣେ କବିବନ୍ଧୁଙ୍କ ଦୁଇଟି କବିତା ସଂକଳନକୁ ଏ ଭିତରେ ଇଂରାଜୀରେ ଅନୁବାଦ କରିବା ପାଇଁ ସ୍ଥିର ନିଶ୍ଚିତ କରିଛି। କାରଣ ଏମିତି ସୃଜନଶୀଳ କାମରେ ବୁଡ଼ି ରହିଲେ ଅନ୍ୟାନ୍ୟ ନେଗେଟିଭ୍ ଚିନ୍ତାଧାରାରୁ ମୁକ୍ତି ପାଇବ ସେ। ଅମିୟର ସମସ୍ତ ଭାଇ ଭଉଣୀ ତାକୁ ପ୍ରବୋଧନା ଦେଇ ଚାଲିଛନ୍ତି ଦୁଃଖରେ ଭାଙ୍ଗି ନ ପଡ଼ିବାକୁ। ଘର ଖର୍ଚ୍ଚ ଚଳାଇବା ପାଇଁ ଯଥାସମ୍ଭବ ଆର୍ଥିକ ସହାୟତା ମଧ୍ୟ ଦେଇଛନ୍ତି। ଏପରିକି ଅମିୟର ଏକମାତ୍ର ଝିଅ ପ୍ରତିଦିନ ତାକୁ ଫୋନ୍ ମାଧ୍ୟମରେ ସାନ୍ତ୍ୱନା ଦେଇ ଚାଲିଛି। ଏପରି ବିଶାଳ ଅନନ୍ତ ପ୍ରେମର ସମ୍ଭାରରେ ସଜ୍ଜିତ ଅମିୟକୁ କ'ଣ ସହଜରେ ଅବସାଦ, ବିଷାଦ ଗ୍ରାସ କରିପାରିବ? ତା ବଦଳରେ ଅଭିଯାତ୍ରୀ ଅଭିମନ୍ୟୁର ଅପ୍ରତିହତ ଶକ୍ତି ସାମର୍ଥ୍ୟରେ ବଳୀୟାନ ହୋଇ ଅମିୟ ନିରୁଦ୍ବିଗ୍ନ ନିର୍ବିଶଙ୍କ ଚିତ୍ତରେ ଆଗେଇ ଚାଲିଛି ତାର ଜୀବନଯାତ୍ରାରେ। ନିଲମ୍ବନର ପ୍ରଥମ ଧକ୍କାରେ ବିଚଳିତ ହୋଇ କିଛିଟା ଅସ୍ୱାଭାବିକ ହୋଇଯାଇଥିବା ଅମିୟ ଏବେ ନିଜକୁ ବେଶ୍ ସମ୍ଭାଳି ନେଲାଣି। ସେ ଜାଣେ, କର୍ମକ୍ଷେତ୍ରରେ ଏପରି ଅଭାବନୀୟ ଘଟଣା ଘଟେ ପ୍ରାୟ ବହୁଭାଗ କର୍ମଚାରୀଙ୍କ କ୍ଷେତ୍ରରେ। ସେ ଯାହାହେଉ ସରକାର ଦେଉଥିବା ଭରଣପୋଷଣ ଭତ୍ତା ଓ ନିଜର ସଞ୍ଚିତ ଅର୍ଥରାଶିରେ ଘର ଖର୍ଚ୍ଚ ଯଥାକଥା ଚଳିଯିବ ବୋଲି ସେ ଆକଳନ କରିଛି। ସେ ଜାଣିଛି, ଏଇଟା ତା ପାଇଁ ଅନନ୍ତ ଆରମ୍ଭ। ଏ ସମୟରେ ଏପରି ଦୁର୍ବିପାକରେ ମଧ୍ୟ ଆମ ସମାଜରେ କିଛିଟା ଗୋଛିକଟା ଥାଆନ୍ତି ଜଣେ ବିପଦଗ୍ରସ୍ତ ବ୍ୟକ୍ତି ବିରୁଦ୍ଧରେ ବିଷ ଉଦ୍ଗାର କରିବା ପାଇଁ। ଅମିୟକୁ ମଧ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷରେ କିଛି କଟୁ ମନ୍ତବ୍ୟ ଶୁଣିବା ପାଇଁ ମିଳିଛି। କିନ୍ତୁ ମା ଶିଖେଇଥିବା ସଂସ୍କାରର ପ୍ରେରଣାରେ ଅମିୟ ଏସବୁକୁ ବିନା ପ୍ରତିବାଦରେ ଚୁପଚାପ ସହିଯାଇଛି। କାରଣ ସେ ଉପଲବ୍ଧି କରିଛି, ସମୟ ବଡ଼ ବଳବାନ। ସମୟର ଯାଦୁକରୀ ଔଷଧୀୟ ସ୍ପର୍ଶରେ ଏ ପର୍ଯ୍ୟାୟ ମଧ୍ୟ ଅତିବାହିତ ହୋଇଯିବ। ଅମିୟ ବାହାରିଆ ଲୋକଙ୍କ ଟାହିଟାପରାକୁ ଅଣଦେଖା କରି ନିଜର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଯନ୍ତ୍ରମାନବ ପରି କରିଚାଲିଛି ଗୋଟିଏ ପରେ ଗୋଟିଏ କାମ। ଉତ୍ଫୁଲ୍ଲିତ ଚିତ୍ତରେ। ଅମାପ ଧୈର୍ଯ୍ୟର ସହ ସେ ଅପେକ୍ଷା କରିଛି ଯୁଗସନ୍ଧିର ସେ ମହାର୍ଘ ମୁହୂର୍ତ୍ତକୁ, ଯେବେ ତା ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର ହୋଇ ସେ ପୁନଃ ଅବସ୍ଥାପିତ ହେବ କର୍ମକ୍ଷେତ୍ରରେ। ଆଉ ଏ ସମୟରେ ଅଙ୍ଗେ ନିଭେଇଥିବା ସମସ୍ତ ତିକ୍ତ କଷାୟ ଅନୁଭୂତିକୁ ଉତ୍ତାରି ପାରିବ ଏକ ରସୋତ୍ତୀର୍ଣ୍ଣ ଶ୍ରାବଣୀ କବିତାରେ ଅଥବା ଏକ ଛୋଟ ଉପନ୍ୟାସିକାରେ। ଜୀବନର ନିକିତିରେ କେବେ କା ପଲା ଭାରି ହେବ କେହି କହିପାରିବେ ନାହିଁ। କିନ୍ତୁ ଏପରି ବିପର୍ଯ୍ୟୟରୁ ଶିକ୍ଷା ନେଇ ଫିନିକ୍ସ ପରି ନିଜର ଧ୍ୱଂସାବଶେଷରୁ ଉତ୍ଥିତ ହେବାର ଅନ୍ୟ ନାମ ହିଁ ଜୀବନ। ଧନ୍ୟବାଦ।